ଆପଣ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସରକାରୀ ଚାକିରି ପ୍ରଲୋଭନରେ ପଡ଼ି ଆପଣ ମଧ୍ୟ ହୋଇପାରନ୍ତି ଠକାମିର ଶିକାର। କାରଣ ଏମିତି ଏକ ଠକେଇ ର୍ୟାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ବାଲେଶ୍ୱରରୁ ଦେଖିବା ଆମର ଏହି ରିପୋର୍ଟ। ଚାକିରି ନାଁରେ ମହାଠକେଇ। ସରକାରୀ ଚାକିରି କରାଇଦେବା ନାଁରେ ଯୁବକ ଯୁବତୀଙ୍କଠାରୁ ଲୁଟୁଥିଲେ ପୁଳା ପୁଳା ଟଙ୍କା। ଏଭଳି ଠକେଇ କରୁଥିବା 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଜାଲ ନିଯୁକ୍ତି ରାକେଟ୍ ଚଳାଇଥିଲେ ସମରେଶ ଓ ତାର ସହଯୋଗୀ। ପ୍ରଥମେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଓ ପରେ ବିଭିନ୍ନ ସରକାରୀ ବିଭାଗ ଓ ବଡ଼ ବଡ଼ ଶିଳ୍ପ ସଂସ୍ଥାରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଲୁଟୁଥିଲେ। ରାଜ୍ୟର ଶତାଧିକ ଯୁବକ ଯୁବତୀଙ୍କଠାରୁ 2 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା 5 ଅଭିଯୁକ୍ତଙ୍କୁ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ସମରେଶ ପଣ୍ଡାଙ୍କ ବାପା ଓ ମା ମଧ୍ୟ ସାମିଲ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସମରେଶଙ୍କ ବାନ୍ଧବୀକୁ ମଧ୍ୟ ପୋଲିସ ଉଠାଇ ଆଣିଛି। ଜେରାବେଳେ ସେ ଏହି ନିଯୁକ୍ତି ଠକେଇ ରାକେଟରେ ସମ୍ପୃକ୍ତ ଥିବା ସ୍ୱୀକାର ମଧ୍ୟ କରିଛି। ସେପଟେ ରାକେଟର ମୁଖ୍ୟ କାର୍ପଟଦାର ସମରେଶ ପଣ୍ଡାକୁ ଧରିବା ପାଇଁ ଜିଲ୍ଲା ପୋଲିସର 2ଟି ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। କେବଳ ନିଯୁକ୍ତି ରାକେଟ ନୁହେଁ, ବାଲେଶ୍ୱରରୁ ଭୁବନେଶ୍ୱର ଯାଏଁ ଦେହ ବେପାର ଓ ଜମି ଦଲାଲିର ମଧ୍ୟ ଚେର ଲମ୍ବାଇଛି ସମରେଶ। ଯେଉଁଥିରେ ସମରେଶକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ ତାର ସାନ ଭାଇ ଓ ବାନ୍ଧବୀ। ଏହି ବେଆଇନ ଧନ୍ଦା ଚଳାଇ କମ୍ ଦିନରେ ଗରିବରୁ କୋଟିପତି ବନିଗଲେ ସମରେଶଙ୍କ ପରିବାର। ହେଲେ ଏତିକିରେ ଅଟକି ନଥିଲା ସମରେଶ। ଧୀରେ ଧୀରେ ନିଜ କଳା ସାମ୍ରାଜ୍ୟର କାୟାକୁ ଆହୁରି ବିସ୍ତାର କରିଚାଲିଥିଲା। ତେବେ ସେକ୍ସ ରାକେଟ କାରବାରରେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲା ସମରେଶ। ଆଉ ଏବେ ଏହି ନିଯୁକ୍ତି ଠକେଇ ମାମଲାରେ ଫେରାର ଥିବା ସମରେଶ ଓ ତାର ସାନ ଭାଇ ସଞ୍ଜୟକୁ ଗିରଫ କରିବା ପାଇଁ ଜାଲ ବିଛାଇଛି ପୋଲିସ। ଏଥିସହ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଥିବା ବେଳେ ଅନ୍ୟ କେଉଁମାନେ ଏହି ରାକେଟରେ ସାମିଲ ଅଛନ୍ତି ତାର ତଦନ୍ତ କରୁଛି ପୋଲିସ।
ବର୍ତ୍ତମାନ ଆଜି ବାଲେଶ୍ୱର ପୋଲିସ ଗୋଟେ ବଡ଼ ଧରଣର ଜବ୍ ସ୍କାମ୍ ରାକେଟକୁ ବଷ୍ଟ କରିବାରେ ସକ୍ଷମ ହେଇଛି। ଏଇ ବାବଦରେ ଆମେ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ଏମାନଙ୍କ ଯିଏ ମୁଖ୍ୟ ସରଗନା ଯିଏ ଥିଲେ, ତାଙ୍କର ମୋଡସ୍ ଅପରାଣ୍ଡି ଏଇଆ ରହୁଥିଲା କି ସିଏ ଯୋଉ ଅନଏମ୍ପ୍ଲଏଡ୍ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ନିଜ ଯୋଉ ଆକ୍ସେସରିଜ ଅଛନ୍ତି କ୍ରାଇମରେ, ସେମାନଙ୍କୁ ୟୁଜ୍ କରିକି ସେମାନଙ୍କୁ ଜବ୍ର ପ୍ରଲୋଭନ ଦେଇକି ବିଭିନ୍ନ ସ୍ଥାନରେ, ଯେମିତିକି project assistant and district coordinator Poshan Abhiyan, community organiser Mayurbhanj forest department, panchayat executive officer, junior assistant in Tata Steel, Indian Railways, ଏଇଭଳିଆ ବିଭିନ୍ନ ସଂସ୍ଥାରେ ତାଙ୍କୁ ଚାକିରି ଦେବେ କହିକି ଏଇ ଟାଇପ୍ର ସେ ଯୋଉ ଫେକ୍ ଜବ୍ ସ୍କାମ୍ଟି ଚଲେଇଥିଲେ। ଏଥିରେ ସେ ମଲ୍ଟିପଲ୍ ଲେଭେଲ୍ସରେ ଏଇଟା ସ୍କାମ୍ଟାକୁ କରୁଥିଲେ। ଯୋଉ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପାଇଲା ପରେ ସେ ତାଙ୍କୁ ଆଗ ପ୍ରି ଇଣ୍ଟରଭ୍ୟୁ ତାଙ୍କଠୁ କିଛିଟା ଟଙ୍କା, ମୋଟା ଅଙ୍କର ଟଙ୍କା ନେଉଥିଲେ।
Bureau report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।